26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟାର ଭୟ। ଆଉ ସେସବୁ ଅପଡେଟ୍କୁ ମୁଁ ଆପଣଙ୍କ ପାଖରେ ସତ୍ୟ ଅପଡେଟ୍ ନେଇ ପହଞ୍ଚି ଯାଇଛି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଆଉ ଦେଶ ବିଦେଶର ଓଡ଼ିଶାର ବିଭିନ୍ନ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହ ଯୋଡ଼ି ହୋଇଯାଆନ୍ତୁ। ସେଇ ଅକ୍ଟୋବର, ସେଇ ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟାର ଭୟ ଆସିବା ସ୍ୱାଭାବିକ କଥା। ତେବେ କିନ୍ତୁ ଲା ନିନାର ଯୋଗୁଁ ବହୁତ କିଛି ଚାଲିଛି 2 ମାସ ଧରି। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଯାଇଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି, ଅର୍ଥାତ୍ ଅକ୍ଟୋବର ମାସରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ ବି କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଯାଇ ହେବନି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗରର ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ପୁରାପୁରି ସ୍ପଷ୍ଟ ହୋଇଯିବ। ତେବେ ସେସବୁ ଅପଡେଟ୍ ସହ ଆପଣମାନେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍।